ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି 12 ଜୁନ୍ ଶନିବାରର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଖବର। ପଶ୍ଚିମ ଓଡ଼ିଶାକୁ କୋଭିଡ ପରିଚାଳନା ପାଇଁ ଆଉ 25 କୋଟି ସହାୟତା ରାଶି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ 25 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ମଧ୍ୟରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, ଦେବଗଡ଼, ଅନୁଗୁଳରେ ସମସ୍ତ ଜରୁରୀକାଳୀନ କୋଭିଡ ଉପକରଣ କିଣାଯାଇଛି। ଭେଣ୍ଟିଲେଟର, ଅକ୍ସିଜେନ ପାଇପଲାଇନ୍, ଅକ୍ସିମିଟର ଆଦି ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଅତିରିକ୍ତ ଅର୍ଥ ବ୍ୟବସ୍ଥା ଦ୍ୱାରା ଏହି ଜିଲ୍ଲାଗୁଡ଼ିକ କୋଭିଡ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରଜ ପରେ ଅନଲକ୍ ପ୍ରକ୍ରିୟା। ଭୁବନେଶ୍ୱର, ରାଜ୍ୟର ସଂକ୍ରମଣ ସ୍ଥିତି ନିୟନ୍ତ୍ରଣ ଆଡ଼କୁ ଯିବା ସହ ପୂର୍ବ ସ୍ଥିତିର ଉନ୍ନତି ଆସିଛି। ଡେଲି କେସ୍ ହେଉ କିମ୍ବା ଆକ୍ଟିଭ କେସ୍ ହେଉ, ସବୁଥିରେ ହ୍ରାସ ଘଟୁଛି। ଖୋର୍ଦ୍ଧାକୁ ଛାଡ଼ି ବାକି ଜିଲ୍ଲାରେ ଏତେ ସଂଖ୍ୟକ କେସ୍ ଆସୁନାହିଁ। ନିୟନ୍ତ୍ରଣକୁ ଯାଉଛି ପୂରା ରାଜ୍ୟ। ଯେଉଁଠି ଏବେ ଟେଷ୍ଟ ପଜିଟିଭ ରେଟ୍ ଅଧିକ ରହୁଛି, ସେଠି ଟେଷ୍ଟକୁ ଜୋରଦାର କରାଯାଉଛି। ଚିହ୍ନଟ ହେଉଥିବା ଲୋକଙ୍କୁ ଆଇସୋଲେଟ୍ କରିବା ସହ କଟକଣା ମଧ୍ୟ ମାନିବାକୁ କୁହାଯାଇଛି। 17 ତାରିଖ ପରେ ରିଭ୍ୟୁ କରିବା ପରେ ନିଷ୍ପତ୍ତି ନିଆଯିବ। ଟିକା ଦର ଧାର୍ଯ୍ୟ କଲେ ରାଜ୍ୟ ସରକାର। କରୋନା ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ ପାଇଁ ସାମୂହିକ ଟିକାକରଣ ଉପରେ ଏବେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଜି ରାଜ୍ୟର ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ ଟିକା ଦର ଧାର୍ଯ୍ୟ କରାଯାଇଛି। ପ୍ରତି ଡୋଜ୍ ପିଛା 780ରୁ 1145 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଣିକି ସକାଳେ ପ୍ରଥମ ଟିକା, ଅପରାହ୍ନରେ ଦ୍ୱିତୀୟ ଟିକା। ଖୁବ୍ ଶୀଘ୍ର ସକାଳେ କେବଳ ପ୍ରଥମ ଡୋଜ୍ ଓ ଅପରାହ୍ନରେ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି କମିଶନର ସଞ୍ଜୟ ସିଂ କହିଛନ୍ତି। ତେବେ ପ୍ରଥମ ଡୋଜ୍ ନେଇଥିବା ଯୁବବର୍ଗଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲୁ ରହିଛି। ସୋମବାର ସୁଦ୍ଧା ଡ୍ୟୁ ଥିବା ଦ୍ୱିତୀୟ ଡୋଜ୍ ଟିକାକରଣ ସରିଯିବା ପରେ ବାକି ଥିବା 18ରୁ 44 ବର୍ଗଙ୍କ ପ୍ରଥମ ଡୋଜ୍ ଟିକା ଆରମ୍ଭ ହେବ। ସକାଳ ସମୟରେ ଯୁବବର୍ଗଙ୍କୁ ପ୍ରଥମ ଡୋଜ୍ ଟିକାକରଣ କରାଯିବ। ଅପରାହ୍ନରେ 18ରୁ 44 ଓ 45ରୁ ଉର୍ଦ୍ଧ୍ୱଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ଚାରୋଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ଭୁବନେଶ୍ୱର, କରୋନା ମହାମାରୀ ସଂକ୍ରମଣର ଆଶଙ୍କା ମଧ୍ୟରେ ଆଜି 1637.41 କୋଟି ଟଙ୍କାର ଚାରୋଟି ପୁଞ୍ଜିନିବେଶ ପ୍ରସ୍ତାବକୁ ଆଜି ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଅନୁମୋଦନ ମିଳିଛି। ଏହି ଚାରୋଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ଅତିରିକ୍ତ 1116ଟି ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଯେଉଁ ଚାରୋଟି ପ୍ରକଳ୍ପ ମଞ୍ଜୁରୀ ମିଳିଛି, ତାହା ମୁଖ୍ୟତଃ ଡାଉନଷ୍ଟ୍ରିମ୍, ମ୍ୟାନୁଫ୍ୟାକ୍ଚରିଂ, ମେଟାଲ ଓ ପାୱାର ସେକ୍ଟରରେ ରହିଛି। ଛଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ଅନୁଗୁଳ ଜିଲ୍ଲାରେ ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି। ଏହି ଦୃଷ୍ଟିରୁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ଆସିଲା, ଲଘୁଚାପ ବି ହେଲା, କିନ୍ତୁ ଏଯାଏଁ ଏମିତି ଆକଳନ କରାଯାଉଥିଲା ସେମିତି ବର୍ଷା ହୋଇନାହିଁ। ଜୁନ୍ 10 ତାରିଖରେ ଲଗାଣ ବର୍ଷା ନେଇ ଯେଉଁ ପୂର୍ବାନୁମାନ ହୋଇଛି, ତାହା ଏବେ ଜୁନ୍ 12 ତାରିଖ ଅର୍ଥାତ୍ ଆଜିଠାରୁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ କହୁଛି। ବର୍ଷା ଅବଧି ଆସନ୍ତା 14 ତାରିଖରେ ନୁହେଁ, ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ସୂଚନା ଦେଇଛି। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ପେଟ୍ରୋଲ ଶୁକ୍ରବାର ଲିଟର ପିଛା 35 ପଇସା ବଢ଼ିଥିବା ବେଳେ ଡିଜେଲ 36 ପଇସା ବୃଦ୍ଧି ଘଟିଛି। ଦିନକ ବିରତି ପରେ ପୁଣି ଥରେ ତୈଳ ଦରରେ ପରିବର୍ତ୍ତନ ହୋଇଛି। ପେଟ୍ରୋଲ ଠାରୁ ଡିଜେଲ ଦର ଅଧିକ ବଢ଼ୁଥିବାରୁ ଏହାର ପ୍ରଭାବ ସିଧାସଳଖ ପରିବହନ ଉପରେ ପଡୁଛି। ଗୋଟିଏ ପଟରେ ଲଗାତାର ତେଲ ଦର ବଢ଼ିବା, ଅନ୍ୟପକ୍ଷରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ଖାଉଟି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ ଆଉ 42 ଦିନ। ଟୋକିଓ ଅଲିମ୍ପିକ୍ସ ମଝିରେ ଆଉ 42 ଦିନ ରହିଛି। ହେଲେ ଏବେ ବି ଅଲିମ୍ପିକ୍ସ ଆୟୋଜନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗତବର୍ଷ ମହାମାରୀ ଯୋଗୁଁ ଅଲିମ୍ପିକ୍ସ ଗୋଟିଏ ବର୍ଷ ଘୁଞ୍ଚାଇ ଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ କ୍ରୀଡ଼ା ଆୟୋଜନ ନେଇ ଜାପାନ ସରକାର ଓ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ପ୍ରସ୍ତୁତି ଲାଗିଛନ୍ତି। ହେଲେ ସର୍ଭେରୁ ଜଣାପଡ଼ିଛି, ଦେଶର 48% ଲୋକ ଅଲିମ୍ପିକ୍ସ ବାତିଲ ହେବା ସପକ୍ଷରେ ମତ ଦେଇଛନ୍ତି। 26% ଲୋକଙ୍କ ମତ ଯେ ଅଲିମ୍ପିକ୍ସ ବିନା ଦର୍ଶକରେ ଆୟୋଜିତ ହେଉ। ସେହିପରି 24% ଲୋକ କହିଛନ୍ତି ଦର୍ଶକଙ୍କୁ ଅନୁମତି ରହୁ ବୋଲି ମତ ଦେଇଛନ୍ତି। କୁଳଭୂଷଣ ଅପିଲର ସୁଯୋଗ। ନୂଆଦିଲ୍ଲୀ, ପାକିସ୍ତାନର ବନ୍ଦୀ ଜୀବନ ବିତାଉଥିବା ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ କୁଳଭୂଷଣ ଯାଦବଙ୍କୁ ଅପିଲ କରିବାର ସୁଯୋଗ ଦେବା ସକାଶେ ସେଠାକାର ସଂସଦରେ ଗୁରୁବାର ଏକ ବିଲ୍ ପାସ୍ ହୋଇଛି। 2020ରେ ଆଇସିଜେ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ କୁଳଭୂଷଣଙ୍କୁ ଅପିଲ କରିବା ସକାଶେ ଅଧିକାର ପ୍ରଦାନ କରାଯାଇଛି। ଯାଦବଙ୍କୁ ଗୁପ୍ତଚର ବୃତ୍ତି ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ପାକିସ୍ତାନର ଏକ ସାମରିକ ଅଦାଲତ 2017ରେ ମୃତ୍ୟୁଦଣ୍ଡାଦେଶ ପ୍ରଦାନ କରିଥିଲେ। କୁଳଭୂଷଣଙ୍କୁ କନସୁଲାର ଆକ୍ସେସ ସୁବିଧା ପାଇଁ ଭାରତର ନିବେଦନକୁ ପାକ୍ ସରକାର ଅଗ୍ରାହ୍ୟ କରିବା ପରେ ଭାରତ ସରକାର ଏହି ପ୍ରସଙ୍ଗରେ ଆନ୍ତର୍ଜାତିକ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଶୁଣାଣି କରିବା ପରେ ଆଇସିଜେ 2019 ପାକ୍ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେ କୁଳଭୂଷଣଙ୍କୁ ଅପିଲ କରିବାର ସୁଯୋଗ ପ୍ରଦାନ କରନ୍ତୁ। ପାକ୍ ସରକାର ଏବେ ଏହାକୁ କାର୍ଯ୍ୟକାରୀ କରିବା ସକାଶେ ପଦକ୍ଷେପ ନେଉଛନ୍ତି। କୋଭିଡ ମୃତ୍ୟୁ ପରିବାରଙ୍କୁ ମିଳିପାରେ 4 ଲକ୍ଷ। ନୂଆଦିଲ୍ଲୀ, କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ସଦସ୍ୟଙ୍କୁ 4 ଲକ୍ଷ ଟଙ୍କା ଆର୍ଥିକ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଏକ ଆବେଦନର ବିଚାର କରାଯାଉଛି ବୋଲି କେନ୍ଦ୍ର ସରକାର ଶୁକ୍ରବାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ସ୍ନାନଯାତ୍ରାରେ ତ୍ରିସ୍ତରୀୟ ସୁରକ୍ଷା। ଆସନ୍ତା 24 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ତଥା ସ୍ନାନଯାତ୍ରା ପଡୁଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଆୟୋଜନ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କୋଭିଡ କଟକଣା ଥିବାରୁ ଦେବସ୍ନାନ ପୂର୍ଣ୍ଣିମାରେ ପୁରୀ ସହରରେ 144 ଧାରା ସହ କର୍ଫ୍ୟୁ ଜାରି କରାଯିବାର ସମ୍ଭାବନା ରହିଛି। ସୁରକ୍ଷା ଦୃଷ୍ଟିରୁ ବଡ଼ଦାଣ୍ଡକୁ 8ରୁ 9ଟି ଜୋନରେ ବିଭକ୍ତ କରାଯିବ। ପୁରୀ ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକୁ ସିଲ୍ କରାଯିବ।